ରାସ୍ତା କଡ଼ରେ ଅଜଣା ମହିଳାଙ୍କ ମୃତ ଶରୀର ଠାବ, ମୃତ୍ୟୁର କାରଣ ଅସ୍ପଷ୍ଟ। ମୟୂରଭଞ୍ଜ ଜିଲ୍ଲା ଉଦଳା ବାରିପଦା ରାସ୍ତାରେ ବଡ଼ପଥରା ଛକ ନିକଟରେ ଏକ ମୃତଦେହ ରାସ୍ତା କଡ଼ରେ ଠାବ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନସ୍ଥ ଗୋପବନ୍ଧୁ ନଗର ବ୍ଲକ ବାରିପଦା ଓ ଉଦଳା ରାଜ୍ୟ ରାଜପଥ ପଥର ଛକ ନିକଟରେ ଅଜଣା ମହିଳାଙ୍କ ମୃତ ଶରୀର ପଡ଼ିଥିବାର ଠାବ ହୋଇଥିଲା। ସୂଚନାଯୋଗ୍ୟ ଯେ ଆଜି ସକାଳୁ ମହିଳାଙ୍କ ମୃତ ଶରୀର ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୃଷ୍ଟିଗୋଚର ହୋଇଥିଲା। ସ୍ଥାନୀୟ ଲୋକମାନେ ଖୁଣ୍ଟା ଥାନାକୁ ଖବର ଦେବା ପରେ ଖୁଣ୍ଟା ଥାନାର ଓଆଇସି ସ୍ୱର୍ଣ୍ଣଲତା ମିଜି ଏବଂ ଉଦଳା ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଉକ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।